ଶ୍ରୀଧର ବିଶ୍ୱାଳ, ବିଡ଼ିଓ, ମାର୍ଶାଘାଇ। ବ୍ଲକ ଲେବୁଲରେ ଆକ୍ଚୁଆଲି ଆମର 6000 ଲୋକ, 6000ରୁ 6500 ଲୋକ ଆସିବାର ସମ୍ଭାବନା ଅଛି, ଆମର ଫିଲ୍ଡ ସର୍ଭେ ରିପୋର୍ଟରୁ ଯାହା ଜଣାପଡ଼ିଲା। ସେଥିପାଇଁ ଆମକୁ ସବୁ ପଞ୍ଚାୟତକୁ 200 ଲେଖା ଟାର୍ଗେଟ୍ ଦେଲା ପରେ ସେମାନେ କିଛି ସରପଞ୍ଚ ଇଏ ପ୍ରକାଶ କଲେ ଯେ ଆମର ଆକ୍ଚୁଆଲି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସୁବିଧା ନାହିଁ। ତେଣୁ ଆମେ ବ୍ଲକ ଲେବୁଲରେ ଜିଲ୍ଲାପାଳଙ୍କର ପରମିସନ୍ ନେଇ ଆମେ ବ୍ଲକ ଲେବୁଲରେ 1000 ବେଡ଼୍ ପାଇଁ ଆଠଟି ସେଣ୍ଟର ଆମେ ବନେଇଛୁ, ଯେଉଁଟାକି ଆମର PNS କଲେଜରେ ଚାରୋଟି ସେଣ୍ଟର, ଦେନ୍ ITI, Tarini ITI, ଆମର ମାର୍ଶାଘାଇ ଶିଶୁ ମନ୍ଦିର, ଆଖୁଆ କଲେଜ, ଦେନ୍ ମାର୍ଶାଘାଇ ଓମେନ୍ସ କଲେଜ। ଆଠଟି ସେଣ୍ଟରରେ 1000 ବେଡ଼୍ ପାଇଁ ପ୍ରବନ୍ଧ କରାଯାଇଛି। ଲୋକ ରହିବା ପାଇଁ ବେଡ଼୍ ସହିତ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ପିଇବା ପାଣି, ଦେନ୍ ସାନିଟେସନ୍, ଦେନ୍ ବାଥରୁମ୍ ଇତ୍ୟାଦି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ ଆମ ବ୍ଲକକୁ ଯେଉଁ TMC କି ଯେଉଁ ଲେଡ଼ିଜ୍ ଆମର ମାଇଗ୍ରାଣ୍ଟ ଆସିବେ, ସେମାନଙ୍କ ପାଇଁ PNS କଲେଜରେ ଯେ ଲେଡ଼ିଜ୍ ଆଉ ଜେଣ୍ଟସ୍ ହଷ୍ଟେଲରେ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।